ଦେଖିଆ, ମତେ ତ ମୋତିଆ ବିନ୍ଦୁ ହେଇଛି ଭଳିଆ ଦେଖାଯାଉଛି।
ତମର ହେଇଛି।
ଦେଖେନି, ମତେ ତ ଆଖି ମୋତିଆ ବିନ୍ଦୁ ଭଳିଆ ଦେଖାଯାଉଛି।
ସେ ଲାଇଟ୍ ପଇଲେ ସମସ୍ତଙ୍କ ଆଖି ଚମକେ।
କାଇଁ, ମୋ ଆଖି ତ ଚମକେନି।
ଚମକେ।
ନା।
ହଁ। Hello friends, welcome to our channel Masti with Daily Food. ଆଜି ମୁଁ ଏକଲା ଅଛି ଘରେ, କାହିଁକି ନନା ମୋର ଯାଇଛି ତାର ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଆମ ସ୍କୁଲକୁ, ଆଉ ମୋର ଅନଲାଇନ୍ କ୍ଲାସେସ୍ ବି ସରିଗଲାଣି। ତ ଚାଲନ୍ତୁ ଆଜି ଘରେ କ'ଣ ହେଉଛି ଦେଖିବା। ମାମା, ମା ସବୁ କ'ଣ କରୁଛନ୍ତି। ନନାର ଡାଉଟ୍ କ୍ଲିୟରିଂ କ୍ଲାସ୍ ରିସେଣ୍ଟଲି ସରିଲା, ସେ ଏବେ ଆସିଛି। ଆମେ ଦୁଇ ଜଣ ଏବେ ବସିକି ଖେଳିବୁ। ଆମର କ'ଣ ଖେଳ ଚାଲିଛି ତାକୁ ବି ଆମେ ଦେଖେଇବୁ। ଯେହେତୁ କି ଆଜି ଅଛି ବୁଧବାର, ତାହେଲେ ଆଜି ଆମର ନନଭେଜ୍ କ'ଣ ହେଇଛି ଚାଲନ୍ତୁ ତାକୁ ବି ଦେଖିବା। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। କିନ୍ତୁ ମା ମଞ୍ଜା କାଟିକି ଏବେ ହଳଦୀ ପକେଇକି ଚକୁଟୁଛି।
ଲୁଣ,
ଇଏ କ'ଣ ଲୋ?
ଜିରା, ସୋରିଷ।
କ'ଣ ହବ?
ବଟାଯିବ, ୟା ଦେହରେ ଦିଆଯିବ।
ଓହୋ।
ମସଲା। ଜିରା, ସୋରିଷ, ଲଙ୍କା।
ଦେଖନ୍ତୁ। ମାଲୋ, ଆଜି ତରକାରୀ କ'ଣ?
ରସୁଣ। ତରକାରୀ ଆଜି ମାଛ, ଚୁନା ମାଛ, ବଡ଼ ମାଛ ରନ୍ଧା ହେବ, ଆଉ ମଞ୍ଜା ହେବ, ଡାଲି ହେବ।
ଆଜି ଭଲ ଅଛି ତାହେଲେ। ଆଉ ମୋର ବହି ଉଠଉଛନ୍ତି ଦେଖନ୍ତୁ।
ବହି ଉଠଉଛନ୍ତି ନା ମୁଁ ଫିଙ୍ଗିକି ଯାଇଥିନି ବହିକୁ ମାମା ରଖୁଛନ୍ତି।
ହଁ, ସେ ଯାହା ବି।
ହେଁ, ନା ଯାହା ବି, ମାନେ ଏଇଟା କ'ଣ? ଏ ଗୋଟେ ପିଲା ତାର କ୍ଲାସ୍ ସରିଲା ପରେ ସବୁ ଫିଙ୍ଗି ଦେଇକି ବାସ୍ ଚାଲିଯିବ, ପୁଣି ଆମେ ଆସିକି ଉଠେଇବା। ଯିଏ
ଆଜି ମୁଁ ଡ୍ରଇଂ କରିବି।
କରୁନୁ ଡ୍ରଇଂ।
ଏବେ ନୁହେଁ, ଟିକେ ସମୟ ରୁହ।
ନା, ଏବେ କାହିଁ କରିବୁ? ଏବେ ମୋବାଇଲ ଧରିବୁ।
ହଁ, ଆଉ ଟିକେ ସମୟ ଦେଖିବି ନା, ତାପରେ ମୋର ଗୋଟେ ଡ୍ରଇଂ କରିବି।
ହଁ। ହଉ।
ଆଜି କ'ଣ ଡ୍ରଇଂ କରିବି ତାକୁ ବି ଦେଖେଇବି।
ହଁ, ତୁ ବା ଭିଡ଼ିଓ କରୁଥିଲୁ? ହେଁ, ଏଠି ବସିକି କ'ଣ ଖାଇଲୁଣୁ? ପାମ୍ପଡ଼? ଆଁ, ପାମ୍ପଡ଼? ଏବେ 12ଟା ବେଳେ କିଏ ପାମ୍ପଡ଼ ଖାଏ ନା ଖାଆନ୍ତି? ପାଟି ଚାଲିଥିବ ନା କ'ଣ? ହେଁ, ଏବେ ମୁଁ ମାଛ ଭାଜିବି। ଆମର ଆଜି ରୋହି ମାଛ ଆସିଛି ଆଉ ମହୁରାଳି ଆସିଛି। ତ ଆମର ସବୁବେଳେ ରୋହି ନହେଲେ ଭାକୁଡ଼, ପୁଣି ସିଏ ବି ମସଲା ନାହିଁ, ଖାଲି ଭଜା ହେବ। ରୋହି ହଉ ଭାକୁଡ଼ ହଉ, ବଡ଼ ମାଛ ମାନେ ଏଇ ଦୁଇଟା ତ ଖାଲି ଭଜା ହେବ। କିନ୍ତୁ ଆଜି ମୁଁ ଭଜା କରିବିନି, ଭାଜି ସାରିଲା ପରେ କ'ଣ ତରକାରୀ କରୁଛି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ମଉରାଳି ମାଛ, ଏଇଟା ହେଉଛି ରୋହି ମାଛ। ଆଗେ ରୋହି ମାଛ ଭାଜିଦେବି।
ବେକାର ହେଇକି ଆସିବ। କହିଲା ଛୁଆ ଗୁଡ଼ାକ ଖାଇ ଖାଇକି ନଷ୍ଟ ହେଇଗଲାଣି।
କ'ଣ ତୁ ପରା କହୁଥିଲୁ ଡ୍ରଇଂ କରିବୁ ବୋଲି?
ହଁ, ଷ୍ଟିକର ଡ୍ରଇଂ କରିବି।
ହେଁ,
ଷ୍ଟିକର ଡ୍ର କରିବି,
ଷ୍ଟିକର ଡ୍ର କରିକି
ତାକୁ କାଟିକି ଷ୍ଟିକର ବନେଇବି।
ସେ ଟିଭିଟା ବନ୍ଦ କରୁନୁ।
ନାଇଁ,
ସବୁବେଳେ ସେ ଅଗି ଚାଲିଥିବ ନା, ତୁ ସେଇଭଳିଆ ଅଗି ହେଇଯିବୁ ଯେ। ହଁ,
ଆଗେ ମତେ ଗୋଟେ ପେପର ଆଣିତେ ପଡ଼ିବ।
ଆମ ଘର ଛୁଟି ହେଲା ପରେ ପୁରା କବାଡ଼ାଖାନା।
ମୋବାଇଲରେ।
ଯେତେ ସମୟ ଜଣେ ଥିବ ଠିକ୍ ବା, ଯେତେ ଯୋଉଠୁ ଆସିଗଲେ ମହାପ୍ରଭୁ। ବେଶୀ ବଦମାସ ହଉଛି ମୋର ଏଇ ପୁଅଟା, ବହୁତ ବଦମାସ। ଏଇ ଶୈତାନ ଯୋଉ କହନ୍ତିନି ଶୈତାନ,
फर्स्ट टाइम केक डेकोरेट कर रहे हैं तो मैं आपको सजेस्ट
ଏସା ବଦମାସ ପିଲା।
कीजिए केक पर। आपका पहली बार का बना हुआ भी केक ना बहुत अच्छा डेकोरेट होगा। और आप।
ଆହା, ମୋର ପୁରା ଲାଲ ଲାଲ ମାଛ ଭଜା ପୁରା ରେଡି। କିଏ ଯଦି ଖାଇବ ଆସ, ଖାଲି ମାଛ ଭଜା। ମୋ ମାଛ ଭଜା ଦେଖିକି କାହା ପାଟିରୁ ଲାଳ ଗଡ଼ିଲାଣି କୁହ।
ମାଛ ଏବେ ମୁଁ ଭାଜିଦେବି। ଦେଖନ୍ତୁ, ବଡ଼ ବଡ଼ ଆଜି ମଉରାଳି ଅଛି, ବଢ଼ିଆ ମଉରାଳିଟା ଥିଲା। ତ ଏଇଟା କେଳେଇକି ବି ଆଣନ୍ତି ଆମର ମଉରାଳି। 250କୁ 10 ଟଙ୍କା ନିଏ। ସେ ଗୋଟେ ମାଉସୀ ଅଛି ସେଇଠି, ମାଛ ଯେଉଁଠି ବିକ୍ରି ହୁଏ ସେଇଠି ମାଉସୀମାନେ ସବୁ ବସିଥାନ୍ତି, ସେ କେଳେଇ ଦିଅନ୍ତି। ମଉରାଳି ମାଛଟା ବି ବହୁତ ବଢ଼ିଆ, କ୍ୟାଲସିୟମ୍ ୟା ଦେହରେ ଅଧିକା ଥାଏ। ତ ଆମର ବହୁତ ଭଲ ପାଉ ମଉରାଳି ମାଛ। ଆଉ କାହାକୁ ପସନ୍ଦ କହିବେ। ଆମର ଆମ୍ବ ମିଳିଥିଲା, ଆମର ଘର ପାଖରେ ଯାହା ଘର ସେ ଦେଇଥିଲେ ଆମ୍ବ। ଆମ୍ବର ଆଚାର ହବ ଆମର।
ଏଇଟା କ'ଣ ପାଚି ଯାଇଛି ନା କ'ଣ? ପାଚିଯିବ, ରଖିଦବା।
ପାଚିଯିବ, ସେଇଟା ବି କାଟି ପାରିବେନି, ସେଇଟା ଟାଙ୍କୁରା ହେଇଯାଇଥିବ।
ହଁ, ଗୁଣ୍ଡି ଗୁଣ୍ଡି ଆଚାର କରିବି ନା ଖଣ୍ଡ ଖଣ୍ଡ, କ'ଣ ଗୋଟେ କହୁଛନ୍ତି?
ଯାହା କରିବେ କରିଦିଅନ୍ତୁ, ଖଣ୍ଡ କରି ଏଇଟା ଖଣ୍ଡ କରିଦେଉନାହାନ୍ତି।
ଖଣ୍ଡ ତ ମୁଁ ଟାକୁଆ କାଟି ପାରିବିନି।
ୟା ଟାକୁଆ ହେଇନି ତ, ୟା ଦେହରେ କ'ଣ ଟାକୁଆ ହେଇଛି ନା କ'ଣ?
ଫାଳ କରିଦେବୁ ତାର।
ହଁ, ନା ନହେଲେ ଇଏ କରିଦେଲେ ବି ହେବ ଯେ, ସେମିତି କୋରା ଯେଉଁ କୋରା ଆଚାରଟା ସେଇଟା ବି ଭଲ ଭଲ ରହୁଛି ନା କି?
ଗୁଣ୍ଡି ଗୁଣ୍ଡି କରିବୁ।
ସେଇ କୋରା ଆଚାର କରି ଆମର କାଲି ଏତିକି ଆମ୍ବ ମିଳିଥିଲା ଆମ ଘରକୁ, ସବୁ ତୋତାପଲ୍ଲୀ ଆମ୍ବ। କି ଆଚାର ନବ ଆସିବ ଆମ ଘରକୁ, ଆଚାର ନବ। ଆମର ମାଗିକି ଆଣି କରୁଛୁ, କିନ୍ତୁ ଆମେ କେହି ଖାଇବୁନି, ଖାଲି ଗୋଟେ କରନ୍ତି ବୋଲି କରିଦେଉଛୁ। ମୋର ଚୁନା ମାଛ ଭଜା ବି ହେଇଗଲା। ଏବେ ମୁଁ ତାକୁ କ'ଣ କରିବି, ଚୁନା ମାଛର ବେସର ହେବ ଆଜି ମୋର। ମାନେ ଜିରା ସୋରିଷ ଆଉ ଖଟା, ତେନ୍ତୁଳି ଖଟା ଦେଇକି ହେବ ଚୁନା ମାଛ ବେସର। ଆମର ସବୁ ଆମ୍ବ ଚୋପା ଛଡ଼ା ହେଇଗଲା। ଏଇଟା ଆମ୍ବୁଲ ହେବନି, ଆଚାର ହେବ, କିନ୍ତୁ ଚୋପା ଛଡ଼ା ହେଇକି ହେବ, କାହିଁକିନା ଏଇଟା କୋରା ଆଚାର ହେବ। ଦେଖେଇବି କେମିତି କୋରା ଆଚାର, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଖଣ୍ଡ ଆଚାରଠୁ କୋରା ଆଚାରଟା ବଢ଼ିଆ ଲାଗେ, ବହୁତ ଦିନ ବି ରହିବ, ତାର କିଛି ଅସୁବିଧା ହେବନି। ନା ମୁଁ କହିନି କୋରିବେନି, କାଟି ଦେଉଛନ୍ତି ନା, ଲମ୍ବା ଲମ୍ବା ଅଛି ବୋଲି ନା, ଦେଇକି ତାକୁ ଆହୁରି ଛୋଟ ଛୋଟ
ତାକୁ ଏମିତି ସବୁ।
ତାକୁ ଏମିତି ବାହାରି ପଡ଼ିବ। ତାକୁ କାଟିବା ଦରକାର ନାହିଁ, କାଟିକି ପାଣିରେ ପକେଇବେ, ନହେଲେ କଳା ପଡ଼ିଯିବ ନା। ଏ ଆମ୍ବ କଟା ହେଇଗଲା ଛୋଟ ଛୋଟ କରିକି ଏମିତି। ତାପରେ ତାକୁ ଭଲ ଭାବରେ ଧୁଆ ହେଲା। ଧୁଆ ହେଇକି ସେଥିରେ ଲୁଣ ହଳଦୀ ପଡ଼ିକି ଗୋଳା ହେଇକି ରହିବ ଏମିତି। ଆଜି ଖରାରେ ଶୁଖା ହେବନି, ଆଜି ସେ ଟିକେ ଲୁଣ ପିଇଲେ ଆମ୍ବଟା ଜରିଯିବ, ତାପରେ କାଲିଠୁ ଶୁଖାଯିବ। ଏଇଆ ମଉରାଳି ମାଛର ବେସର ଦେଖନ୍ତୁ ମୋର ହେଇଯାଇଛି। ଏଠି ମୁଁ ଆଜି କରୁଛି ବଡ଼ ମାଛର ଆଳୁ ଆମ୍ବୁଲ ଆଉ ସୋରିଷ ଦେଇକି ଝୋଳ। କାହାକୁ କାହାକୁ ପସନ୍ଦ କହିବେ। ଆମ୍ବୁଲ ଝୋଳ ମାଛ ପଡ଼ିକି ହେବ। ମୋର ମାଛ ଆମ୍ବୁଲ ଆଳୁ ପଡ଼ିକି ଝୋଳ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। କାହାକୁ କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ। ମାଛ ଆମ୍ବୁଲ ଆଳୁ ଝୋଳ। କ'ଣ ହେଇଛି?
ମୋର ଖଟା ଖଟା ଲାଗୁଛି।
ମରାଳି ମାଛ ଭଲ ଲାଗୁଛି? ତୁ ମୁଣ୍ଡ ଖାଇପାରିବୁ ନା?
ବହୁତ ପସନ୍ଦ।
ରିଅଲ ଲାଇଫରେ ଖାଉଛି।
ଆଁ,
ମତେ ମୁଣ୍ଡ ଖାଇତେ ବହୁତ ପସନ୍ଦ।
ମଣିଷ ମୁଣ୍ଡ ଖାଉଛି ନା ଭାବୁନୁ?
ଆରେ ମଣିଷ ମୁଣ୍ଡ ନୁହେଁ, ମାଛ ମୁଣ୍ଡ।
ମଣିଷ ମୁଣ୍ଡ ଖାଇ ଖାଇକି ଶାନ୍ତି ମିଳୁନି, ମାଛ ମୁଣ୍ଡ ଖାଇଯାଉଛି।
ତମେ ନିଜେ ବି ତ ଖାଉଛ।
କିଏ? ମୁଁ ମାଛ ମୁଣ୍ଡ ଖାଏ?
ହଁ, ତ ମୁଁ ବି ମାଛ ମୁଣ୍ଡ ହିଁ ଖାଏ।
ତୁ ବା ନିଜେ ନନା କହୁଛି ତା ମୁଣ୍ଡ ବି ଖାଉଛୁ।
ସିଏ ମୋର ଉଲ୍ଟା ଖାଏ।
ସେ ମାଛ ମୁଣ୍ଡ ଖାଇବ।
ମଜା ଆସେ, ମଜା ଆସେ ଖାଇତେ। ସେଥିପାଇଁ ମୁଣ୍ଡଟାକୁ ସବୁବେଳେ ଲାଷ୍ଟକୁ ରଖିବି।
କୁଆ ଯାଉଛୁ ଗେଲମା? ତାର ଖରାବେଳେ ନ ଶୋଇକି ଦେଖ, ତାର ସବୁ ମେଲେଇ ଦେଲା ପୁରା କଇଁଚି, ଛୁଞ୍ଚି ସୂତା ଡବା ସବୁ। କ'ଣ ତାର ଚଲେଇଲା କଟାକଟି, ଡ୍ରେସ୍ ତିଆରି କରୁଛି। ଚାଲୁନୁ ଟିକେ ଶୋଇପଡ଼ିବୁ, ଖାଇସାରିଲୁଣି।
ଶୋଇବିନି, ଶୋଇବିନି ନାଇଁ।
ହାଁ, ଆଉ ତୁ କରୁଛୁ କ'ଣ?
ଗୋଟେ ଜିନିଷ ବନଉଛି, ଗୋଟେ ଡ୍ରେସ୍।
କ'ଣ ବନଉଛୁ? କାହାର?
ଆରେ ନି, ସେମିତି ନୁହେଁ, ଇଏ ବାଲା ଡ୍ରେସ୍ ଏକୁ ଡିଜାଇନ କରୁଛି।
ଆଉ କାହାକୁ ଡିଜାଇନ? ଦେଖିବା କ'ଣ ଡିଜାଇନ କରୁଛୁ।
କରିନି, କରିବି।
ତୁ ଛୁଞ୍ଚି ଏଠି ଏପଟ ସେପଟ ପକେଇବୁ ନା?
ଏଇଠି ତ ରଖିଥିଲି, ରଖି ତ ଥିଲି ଏଇଠି।
ହାଁ, ଆଉ ତୁ ଖରାବେଳେ ନ ଶୋଇକି ଏଠି ଡ୍ରେସ୍ ତିଆରି କରିବୁ, ସେ ଡ୍ରେସ୍ ପିନ୍ଧିବ କିଏ? ତୁ ପିନ୍ଧିବୁ?
ଏଇ ନୁହେଁ, ଏଟା ଡିଜାଇନଟେ, ଡିଜାଇନ।
ଆଉ ତିଆରି କରୁଛୁ? ହାଁ, ତୁ କ'ଣ ଫ୍ୟାସନ୍ ଡିଜାଇନର କରିବୁ ନା କ'ଣ? ହଁ,
ମତେ ଖାଲି ଆର୍ଟ ୱାର୍ଟ କରତେ ଭଲ ଲାଗେ।
ଆର୍ଟ ଭଲ ଲାଗେ ଯେ, ମୁଁ ମନା କରୁନି। ଏଇ ଖରାବେଳେ କିଏ 2:30 ବେଳେ କରନ୍ତି?
ହଁ,
ଏଇ ଛୁଞ୍ଚି ଯଦି କେଉଁଠି କାହା ଗୋଡ଼ ଫୋଡ଼ରେ ପଶିଲା କ'ଣ ହବ?
କିଛି ହବନି।
ହାଁ,
କାହିଁ କାହା ଗୋଡ଼ରେ ପଶିବ ହିଁ ନାହିଁ।
ଆଉ
ଗୋଟିଏ ତ କାଢ଼ିଛି, ସେଇଟା ତ ମୋ ପାଖରେ ଅଛି।
ସେଇଟା ରଖିଦେବୁ, ବୁଝିପାରିଲୁ?
ଡିଜାଇନ ହେଲା ପରେ ବି ଦେଖେଇବି।
ଡିଜାଇନ୍ ହେଲା ପରେ ମୁଁ ଆଉ ଦେଖିବିନି, ମୁଁ ଶୋଇପଡ଼ିବି।
ନାଇଁ, ଶୋଇବନି।
ଆଉ ନା ତୁ ଡିଜାଇନ୍ କରିବୁ ବୋଲି ମୁଁ ଚାହିଁକି ରହିବି?
ନାଇଁ।
ଆଁ, ଆଉ
କାଇଁ ମୁଁ ଏଇଠି ଲାଇଟ୍ ଦେମି।
ଅନାନି ମତେ ଟିକେ ତା ଆଖି ଦେଖାଉନି, ଛୁଞ୍ଚି ସୂତା କ'ଣ ପଶେଇ ପାରୁନୁ।
ଆରେ ପଶେଇବନି ନୁହେଁ, ଲାଇଟ୍ଟା ଟିକେ ଭଲସେ ପଡ଼ିନି।
ହେଇଗଲା ନା?
ପଶିଗଲା।
ହେଇଗଲା ନା? ତାହେଲେ ତୋ ଆଖି ଠିକ୍ ଅଛି ନା?
ମୋ ଆଖି ମସ୍ତ ଅଛି, ମୋ ଆଖି ମସ୍ତ ଅଛି।
ଆଁ, ମସ୍ତ ଅଛି। ଦେଖିଆ, ମତେ ତ ମୋତିଆ ବିନ୍ଦୁ ହେଇଛି ଭଳିଆ ଦେଖାଯାଉଛି।
ତମର ହେଇଛି।
ଦେଖାନି, ମତେ ତ ଆଖି ମୋତିଆ ବିନ୍ଦୁ ଭଳିଆ ଦେଖାଯାଉଛି।
ସେ ଲାଇଟ୍ ପଇଲେ ସମସ୍ତଙ୍କ ଆଖି ଚମକେ,
କାଇଁ ମୋ ଆଖି ତ ଚମକେନି ନା।
ଚମକେ। ହଁ,
ଦେଖାନି କ'ଣ ଡିଜାଇନ୍ କରୁଛୁ, ମୁଁ ଟିକେ ଦେଖିଦିଏ,
ଏପଟେ କରିନି, ଖାଲି ବେଲ୍ଟ ଆଟାଚ୍ କରିଛି,
ଟିକେ ଦେଖେଇଦେବା।
ଖାଲି ବେଲ୍ଟ ଆଟାଚ୍ କରିଛି।
ଦେଖିଆ, ତାର ବେଲ୍ଟ ଲଗେଇଛି ଅଣ୍ଟା ପାଖରେ। ହଁ,
ଏବେ ତା ଉପରେ ଏଇଠି ଗୋଟେ ବୋ ଲାଗିବ ଏଇଟା, ଆଉ ତଳେ ଗ୍ରୀନଟା ଲାଗିବ, ଆଉ ମଝିରେ ଏଇଟା ଲାଗିବ ଗୋଟେ, ଏ ଲାଗିବ।
ଏମିତି ଲାଗିବ ନା?
ଆଉ ୟା ଭିତରେ ଡିଜାଇନ କ'ଣ କରିଦେବି ଗୋଟେ।
ଆଚ୍ଛା, ହେଇଗଲା। ମୁଁ ଆଉ ତୋର ଡ୍ରେସ୍ କିଣିବିନି, ତୁ ସେଇ ଡ୍ରେସ୍ ପିନ୍ଧିଦେବୁ।
ଓ ହେଲୋ, ନାଇଁ, ଆରେ ଏଡ଼ିକିଟା ମୋ ଆଖିକୁ ଫିଟ୍ ହବନି।
କ'ଣ ଆଖି କାହିଁ ଫିଟିବନି? ତୁ ସେଇଭଳିଆ ଗୋଟେ ବଡ଼ଟେ କରିକି କାଟିକି ପିନ୍ଧିଦେବୁ।
ଆକ୍ଚୁଆଲି ଜାଣିଛ ନା, ଏଇଭଳିଆ ଗୋଟେ ଝିଅଟେ ସତରେ ବନେଇଛି,
ବନେଇଛୁ? ଆଚ୍ଛା, ତୁ ତାର ବାସ୍, ତୁ ସେଇଭଳିଆ, ତୋତେ ସେଇଭଳିଆ କହିବେ।
ତାକୁ ପେପର କୁଇନ୍ କୁହନ୍ତି। ନାଇଁ, ମୋ ଦରକାର ନାହିଁ,
ଆଉ ହଉ,
ମୁଁ କରିସାରିଲା ପରେ ଦେଖେଇବି।
ଆଉ ମୁଁ ଦେଖେଇବିନି।
ହଁ, ଦେଖେଇବ।